ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ହଁ ଆଜ୍ଞା, ଆଜି ହେଉଛି ସେଇ ଆନ୍ଦୋଳନ ଦିନ। ଆଜି ସେଇ ଶିକ୍ଷକ ଆଶାୟୀ, କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କର ସ୍ୱପ୍ନର ଦିନ। ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ପାଖାପାଖି ଯଦି ଦେଖିବି, 1000ରୁ 2000 ପିଲା ଗ୍ୟାଦରିଂ ହେଇଗଲେଣି। ଆଉ ବାକି କିଛି ପିଲାଙ୍କର ଅପେକ୍ଷାରେ ଅଛୁ। ବାକି କିଛି ପିଲା ଆସିଲା ପରେ ଆମର ଆନ୍ଦୋଳନ ଷ୍ଟାର୍ଟ ହେବ। ଆମ ଆନ୍ଦୋଳନ ସଚିବାଳୟ ଅଭିମୁଖେ। ଆଉ ପୂର୍ବରୁ ଯେଉଁ ଆନ୍ଦୋଳନ ଥିଲା ବିଧାନସଭା ଅଭିମୁଖେ, କିନ୍ତୁ ଆଜିର ଆନ୍ଦୋଳନ ସଚିବାଳୟ ଅଭିମୁଖେ। ଏହି ଆନ୍ଦୋଳନରେ ଆପଣ ଯୋଡ଼ି ରୁହନ୍ତୁ, ଆମକୁ ନିଶ୍ଚିନ୍ତ ସଫଳତା ମିଳିବ। ଆମେ ଯାହା ସୋର୍ସ ପାଇଛୁ। ଯଦି ଆପଣମାନେ ନିଶ୍ଚିନ୍ତ ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଆଉ ସମସ୍ତଙ୍କୁ କହିବି ଯେ ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ସମସ୍ତଙ୍କୁ ଦେଖାନ୍ତୁ, ଆଉ କ'ଣ ପାଇଁ ଶିକ୍ଷକ ଆଶାୟୀ ରାଜରାସ୍ତାରେ ବସନ୍ତି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଜଡ଼ିତ ପାରିବେ ଆଉ ନିଶ୍ଚିନ୍ତ ଆନ୍ଦୋଳନ ଯୋଗଦାନ କରିବେ। ଆମର ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ ହେବ। ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ମୋରରୁ ମୋର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଶୋଷିତ ବର୍ଗର ଭାଇ ଭଉଣୀଙ୍କୁ ପାଠ ପଢ଼ିବା ପାଇଁ ମୁଁ ପଢ଼େଇ ନଥିଲି, ମୁଁ ପାଠ ପଢ଼ି ନଥିଲି କି ନା ମୋର ଟ୍ରେନିଂରେ ଶିକ୍ଷା ଦିଆନଯାଉଥିଲା କି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ। ମୋର ପରିବାରରେ ମୁଁ ଗରିବ ଫ୍ୟାମିଲିରୁ ଆସିଛି, ସୁଦୂର ନୂଆପଡ଼ାରୁ ମୁଁ ଆସିଛି। ଆଉ ଇଏ ମୋର ଭାଇ ଆସିଛି। ମୋର ଭାଇ ଜଷ୍ଟ +2 ଶେଷ କରିକି ମୋର ଭାଇ ଏୟାରଫୋର୍ସରେ ସେ ସରେଇ ସାରିଲାଣି। କିନ୍ତୁ ତାଠୁ ମଧ୍ୟ ମୁଁ ନଲେଜରେ କମ୍ ନୁହେଁ, ଜ୍ଞାନରେ କମ୍ ନୁହେଁ, ପରିଶ୍ରମରେ କମ୍ ନୁହେଁ। କିନ୍ତୁ ଆଜିକି 4 ବର୍ଷ ହେଇଗଲା ମୋ ଟ୍ରେନିଂ ସରିକି, 5 ବର୍ଷ ଶେଷ ହେବାକୁ ଆସିଲାଣି, କିନ୍ତୁ ଶେଷ ପୋଷ୍ଟିଂ ଦିଆଯିବା ଠାରୁ ଆଜି ପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଉନାହିଁ। ତ ମୁଁ ନବୀନ ପଟ୍ଟନାୟକ ସରକାରଙ୍କୁ, ମାନନୀୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାରିବେ ଆମ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ। ଆମେ ସିଟି ବିଡି ଯଦି ଡୁଆଝରରେ ଆମେ ଯଦି ମୁଁ ଡୁଆଝର ଗାଁରୁ ଆସିଛି, ନୂଆପଡ଼ା ସୁଦୂର ଦୂରରୁ ଆସିଛି, ଯଦି ମୁଁ ସିଟି ବିଡି ପାଠ ପଢ଼ିଛି, ମୁଁ ଶୋଷିତ ବର୍ଗର, ଦଳିତ ବର୍ଗର, ଓବିସି ପଛୁଆ ବର୍ଗର, ଆଦିବାସୀ ବର୍ଗର ମୋ ଛୁଆକୁ ପାଠ ପଢ଼ିବା ପାଇଁ ମୁଁ ଶିକ୍ଷିତ ହେଇଛି, ମୁଁ ଟ୍ରେନିଂ କରିଛି। ଯଦି ଏ ବର୍ଷ ନବୀନ ସରକାର ଆପଣ ଯଦି ଏ ବର୍ଷ ଏ ବିଜେଡି ସରକାରକୁ ଆମେ ଦାବି କରୁଛୁ, ଆମେ ତାଙ୍କୁ ପ୍ରେସରାଇଜ କରୁନୁ, ଆମେ ତାଙ୍କୁ ଦାବି କରୁଛୁ ଆଉ ଚାପ ପକାଇବା ମଧ୍ୟ ଆମ ଲୋକ ନୁହଁ। ଆମେ ଜାଣିଛେ ବିଜେଡି ଗଭର୍ଣ୍ଣମେଣ୍ଟ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ ଏ ବର୍ଷ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ, କୋଡ୍ ଅଫ୍ କଣ୍ଡକ୍ଟ, ପଞ୍ଚାୟତ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ନିଶ୍ଚିତ ଭାବେ ଆମ ପାଇଁ ପୋଷ୍ଟିଂ ଦେବେ। ଜୟ ଓଡ଼ିଶା, ଜୟ ଶିକ୍ଷକ ସମାଜ, ଜୟ ଓଜେଟା। ଧନ୍ୟବାଦ ମିଡିଆ ବନ୍ଧୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମେ 2 ମିନିଟ୍ ବସିଲେ ଆମେ ସବୁ ସଫଳତା ପାଇଯିବା, ଏମିତି କୋଉଠି ହୁଏନି। ଏମିତି ହେଇଥିଲେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା, ସେଇଦିନ ଆମେ ପାଇଯାଇଥାନ୍ତେ। ଏତେ ଦିନ କାହିଁ ଲାଗିଲା? ତ ଆପଣମାନେ ଗୋଟେ ଆପଣଙ୍କ ଉପରେ ଯୋଉ ଅଗ୍ନି ସ୍ଫୁଲିଙ୍ଗ ଅଛି।
ମୁଁ ହେଉଛି ଓଡ଼ିଶା ଆଶାୟୀ ଶିକ୍ଷକ ସଂଘର ଜଣେ ସଦସ୍ୟ। ଆଉ ମୁଁ ଆସିଛି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ନେହେନା ଗ୍ରାମରୁ। ଆଜକୁ ପ୍ରାୟ ଆମର ସରିଯାଇଛି, 2017ରେ ଆମର ସିଟି ଟ୍ରେନିଂ ସରିଯାଇଛି, ଓଟିଇଟି ମଧ୍ୟ କ୍ଲିୟର ହୋଇଯାଇଛି। ହେଲେ ଏ ସରକାରଙ୍କ ନୀତି ଯୋଗୁଁ ନିଯୁକ୍ତି ସୃଷ୍ଟି ହେଇପାରୁନି, ଯେଉଁଥିପାଇଁ କି ଆମେ 5 ବର୍ଷ ହେଲା ବେକାର ହେଇକି ବସିଛୁ। ଆମର ପରିବାର ମଧ୍ୟ ଅଛି ସାର୍। ଆଜି ଛୁଆ ପିଲା ଧରିକି ଆମେ ଆସିଛୁ ଏଠି। ସରକାରକୁ ଆମର ଗୋଟେ ଦାବି, ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଆମର ନିଯୁକ୍ତି ସୃଷ୍ଟି କରାଯାଉ। ଆଉ ଯେଉଁ ଘରୋଇ ସ୍କୁଲମାନଙ୍କ ପ୍ରତି ଯେଉଁ ତାଙ୍କର ପ୍ରୀତିଟା ରହିଛି, ତାକୁ ବନ୍ଦ କରିକି ସରକାରୀ ସ୍କୁଲ ଉପରେ ଟିକେ ଧ୍ୟାନ ଦିଆଯାଉ। ସରକାରୀ ସ୍କୁଲରେ କାହିଁକି ଛୁଆ କମୁଛନ୍ତି, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉ। ବର୍ତ୍ତମାନ ଆପଣମାନେ ଦେଖିଥିବେ Mahaling College, Mahaling Sunshine Public School, ଯେଉଁଟା ଗୋଟିଏ ଘରୋଇ ସ୍କୁଲ, ସେଠିକୁ ମନ୍ତ୍ରୀ ନେତାମାନଙ୍କର ସୁଅ ଛୁଟୁଛି, ହେଲେ ସରକାରୀ ସ୍କୁଲକୁ କାହାର ଦେଖା ନାହିଁ। ସେମିତି ଯଦି ଘରୋଇ ସ୍କୁଲ ପାଇଁ ମନ୍ତ୍ରୀ ନେତାମାନଙ୍କର ସବୁ ଚାଲିଥିବ, ତାହେଲେ ଆମର ଭବିଷ୍ୟତ ପୁରା ଅନ୍ଧକାର ହେଇଯିବ। ଆମେ ସବୁ ବେକାର ହେଇକି ରହିବ। ଆମର ଛୁଆ ପିଲା ଆଗକୁ ଯାଇକି ଭିକ ମାଗିବେ, ତା ଛଡ଼ା ଆଉ କିଛି ଅନ୍ୟ ଉପାୟ ନାହିଁ। ମନ୍ତ୍ରୀଙ୍କୁ କହିଲେ ମନ୍ତ୍ରୀ କହୁଛନ୍ତି ଫାଇନାନ୍ସ ନାହିଁ, ପଇସା ନାହିଁ ଆମ ପାଖରେ। ନିଯୁକ୍ତି ସୃଷ୍ଟି କରିବା ପାଇଁ ଯଦି ପଇସା ନାହିଁ।
ନବୀନ ବାବୁ ଏକ ନମ୍ବର, ନବୀନ ବାବୁ ଏକ ନମ୍ବର। ଏଠି ସବୁଠି ଦୁର୍ନୀତି ଭ୍ରଷ୍ଟାଚାର। ହେଲେ ନବୀନ ବାବୁ, ଏଠି ସବୁଠି ଦୁର୍ନୀତି ଭ୍ରଷ୍ଟାଚାର, ଏଠି ସବୁଠି ଦୁର୍ନୀତି ଭ୍ରଷ୍ଟାଚାର, ଏଠି ସବୁଠି ଦୁର୍ନୀତି ଭ୍ରଷ୍ଟାଚାର। ଏଠି ଯେତେ ଶିକ୍ଷିତ ସବୁ ବେକାର, ଏଠି ଯେତେ ଶିକ୍ଷିତ ସବୁ ବେକାର, ଏଠି ଯେତେ ଶିକ୍ଷିତ ସବୁ ବେକାର। ଖଣି ପାଣି ଲୁଟ୍ ହୁଏ ବାର ବାର।
ଭାଇ ଭଉଣୀମାନେ, ହେଲେ ନବୀନ ବାବୁ ଏକ ନମ୍ବର। ଏଠି ଖଣି ପାଣି ଲୁଟ୍ ହୁଏ ବାର ବାର। ନମ୍ବର। ଏଠି ଖଣି ପାଣି ଲୁଟ୍ ହୁଏ ବାର ବାର। ଏଠି ଖଣି ପାଣି ଲୁଟ୍ ହୁଏ ବାର ବାର। ନିଯୁକ୍ତି ନାହିଁ ଏଠି ନେତା ପ୍ରଚୁର। ନିଯୁକ୍ତି ନାହିଁ ଏଠି ନେତା ପ୍ରଚୁର। ନିଯୁକ୍ତି ନାହିଁ ଏଠି ନେତା ପ୍ରଚୁର। ଏଠି ଠିକାରେ ଚାଲିଛି ସବୁ କାରବାର। ଏଠି ଠିକାରେ ଚାଲିଛି ସବୁ କାରବାର। ଏଠି ଠିକାରେ ଚାଲିଛି ସବୁ କାରବାର। ଏଠି ଯେତେ ଶିକ୍ଷିତ ସବୁ ବେକାର। ଏଠି ଯେତେ ଶିକ୍ଷିତ ସବୁ ବେକାର। ଏଠି ଯେତେ ଶିକ୍ଷିତ ସବୁ ବେକାର। ବେକାରୀରେ ଶ୍ରେଷ୍ଠ ରାଜ୍ୟ ଆମର। ବେକାରୀରେ ଶ୍ରେଷ୍ଠ ରାଜ୍ୟ ଆମର। ବେକାରୀରେ ଶ୍ରେଷ୍ଠ ରାଜ୍ୟ ଆମର। ନିଯୁକ୍ତିର ଏଠି ନାହିଁ ତେଲ। ନିଯୁକ୍ତିର ଏଠି ନାହିଁ ତେଲ। ନିଯୁକ୍ତିର ଏଠି ନାହିଁ ତେଲ। ବିଦ୍ୟାଳୟ ଶିକ୍ଷକ ହାହାକାର। ବିଦ୍ୟାଳୟ ଶିକ୍ଷକ ହାହାକାର। ଶିକ୍ଷାର ଏଠି ଚାଲେ ବେପାର। ଶିକ୍ଷାର ଏଠି ଚାଲେ ବେପାର। ଶିକ୍ଷାର ଏଠି ଚାଲେ ବେପାର। ଏଠି ପିଲା ପାଏନି ତା ଶିକ୍ଷା ଅଧିକାର। ଏଠି ପିଲା ପାଏନି ତା ଶିକ୍ଷା ଅଧିକାର।